ଡିଆର୍ଆଇ କବ୍ଜାରେ ମାରିଜୁଆନା ପଛର ମାଷ୍ଟର ମାଇଣ୍ଡ। ମାରିଜୁଆନା ପଛର ମାୟାବିନୀ ଫେରାର ହୋଇଛି। 8 କୋଟି ଟଙ୍କାର ମାରିଜୁଆନା ଜବତ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାରିଜୁଆନା ରିସିଭରକୁ ଉଠାଇ ନେଲା ଡିଆର୍ଆଇ। ତେବେ ମାରିଜୁଆନା ପଛରେ କେରଳର ଜଣେ ମୁସଲମାନ ଯୁବକ ଥିବା ଇଏ ସୂଚନା ରହିଛି। ଏକ ହୋଟେଲରୁ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଉଠାଇ ଆଣିଲା ଡିଆର୍ଆଇ। ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ 8 କୋଟିର ମାରିଜୁଆନା ଜବତ ଘଟଣାରେ ଆଉ ଜଣଙ୍କୁ ଉଠାଇ ନେଇଛି ଡିଆର୍ଆଇ ଟିମ୍। ଏହି ଅଭିଯୁକ୍ତ ଜଣେ ମୁସଲମାନ ଯୁବକ, ଯାହାଙ୍କର ଘର କେରଳ ବୋଲି ପ୍ରାଥମିକ ସୂଚନା ରହିଛି। ଏୟାରପୋର୍ଟରେ ମାରିଜୁଆନା ପହଞ୍ଚିବା ପରେ ଏହି ଅଭିଯୁକ୍ତ ରିସିଭ୍ କରିବାକୁ ଯାଇଥିଲା ଏବଂ ଅଭିଯୁକ୍ତ ଧରା ପଡ଼ିବା ପରେ ସେ ଚକମା ଦେଇ ଖସି ଯାଇଥିଲା। ରାତି ତମାମ ଚଢ଼ାଉ ପରେ ଅଭିଯୁକ୍ତକୁ ଉଠାଇ ଆଣିଥିଲା ଡିଆର୍ଆଇ ଟିମ୍ ଏବଂ ଏ ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଜଣେ ଯୁବତୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ 8 କୋଟିର ମାଲ ଭୁବନେଶ୍ୱର ପହଞ୍ଚିବା ପରେ ଏମାନେ ବାଇ ରୋଡ ଏହାକୁ କୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ ଏବଂ ସେନେଇ ରାତି ତମାମ ତନାଘନା ଆରମ୍ଭ କରିଛି ଡିଆର୍ଆଇ ଟିମ୍। ଗତକାଲି ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିବା ବେଳେ ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଥିଲା ମାରିଜୁଆନା ଏବଂ ଆଲୁମିନିୟମ ଫଏଲ୍ ଭର୍ତ୍ତି ଗଦା ଗଦା ବ୍ୟାଗରୁ 8 କୋଟିର ମାରିଜୁଆନା ଜବତ କରିଥିଲା ଡିଆର୍ଆଇ। ଜଣେ ମୁସଲମାନ ଯୁବକକୁ ରଖି ପଚରାଉଚରା କରୁଥିବା ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସୂଚନା ରହିଛି।